ବସ୍ଷ୍ଟାଣ୍ଡରୁ ରାଜରାସ୍ତା। ଧର୍ମଘଟରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର। ଜିଲ୍ଲା ଜିଲ୍ଲାରେ ଯାତ୍ରୀ ପରିବହନ ଠପ୍। ସହାୟତା ନ ମିଳିଲେ ଗଡ଼ିବନି ଚକା। ଏଭଳି ଜିଦ୍ରେ ଅଟଳ ବସ୍ କର୍ମଚାରୀ। ଇଏ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ ସମ୍ମୁଖର ଦୃଶ୍ୟ। ସବୁଦିନ ଯାତ୍ରୀଙ୍କୁ ନେଇ ବିଭିନ୍ନ ସହରକୁ ଯାଉଥିବା ବସ୍ କର୍ମଚାରୀ ଆଜି ଭୂତାଣୁ ଭୟରେ ପ୍ଲାକାର୍ଡ ଧରି ରାସ୍ତାରେ ଛିଡ଼ା ହୋଇଛନ୍ତି। ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ମାଲିକମାନେ ମଧ୍ୟ ଗାଡ଼ି ଚଳାଚଳ ପାଇଁ ରାଜି, କିନ୍ତୁ କର୍ମଚାରୀଙ୍କ ସୁରକ୍ଷା ପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି। ଏଭଳି ସ୍ଥିତିରେ ସହାୟତା ଘୋଷଣା ନ କଲେ ଗାଡ଼ି ଗଡ଼ିବା ଅସମ୍ଭବ ବୋଲି ରୋକଠୋକ୍ ଶୁଣାଇଛନ୍ତି କର୍ମଚାରୀ। କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଗଜପତି, ରାଉରକେଲା, କଟକ, ବାରିପଦାରେ ମଧ୍ୟ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଫଳରେ ବସ୍ ଯାତ୍ରୀ ପରିବହନ ସେବା ଅଟକି ଯାଇଛି।
ନାଇଁ, ମାଲିକମାନେ ଯଦି ଗୁହାରି କରିଥାନ୍ତେ ତାହେଲେ ଆଗରୁ ସେ ତାଙ୍କ ଦାବି ଟାଇମ୍ରେ ଗୁହାରି କରିପାରିଥାନ୍ତେ, କିନ୍ତୁ ସେମାନେ ଗୁହାରି କଲେନି, କାହିଁକିନା ସେ ଆମ ବିଷୟରେ ଚିନ୍ତା କଲେନି। ଆମେ ତାଙ୍କର କେହି ନୁହଁ, ଆମ ପରିସ୍ଥିତି ତାଙ୍କ ପାଇଁ କିଛି ନୁହଁ, କାହିଁକିନା ତାଙ୍କ ଗାଡ଼ି ହିଁ ତାଙ୍କର ନିଜର, ସେ ଗାଡ଼ି କିଣିଛନ୍ତି, ସେ ଗାଡ଼ି କଥା ହିଁ ଭାବିବେ, କିନ୍ତୁ କର୍ମଚାରୀ କିନ୍ତୁ କଥା ଭାବିଲେ ନାହିଁ। ସେଥିଯୋଗୁଁ ଆମେ ଆଜି ରାଜରାସ୍ତାରେ ନିଜେ ଓହ୍ଲେଇଲୁ, ନିଜ ଅଧିକାର ନିଜର ପେଟ ପାଇଁ।
ଓନର୍ସ ୟୁନିୟନ ଯାଇକି ସରକାରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କର 3 ମାସର ଟ୍ୟାକ୍ସ ଛଡ଼ା ହେଇଛି, ଯଦ୍ୱାରା କି ତାଙ୍କେ ରାଜି ହେଇଛନ୍ତି। ମାତ୍ର ୱାର୍କର୍ସ ପାଇଁ କୌଣସି ଆଜି ସରକାରଙ୍କ ସହିତ କୌଣସି ଡିସ୍କସ୍ ହେଇନି, ଆଉ କିଛି ତାଙ୍କୁ ସାହା ଭରସା ନାହିଁ, କୌଣସି ଆଦାୟ ନାହିଁ। ପୁରା 3 ମାସ ହେଲା ଘରେ ରହିକି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
କର୍ମଚାରୀ ତାଙ୍କର ଦାବି ଅଛି, ସେମାନେ ତାଙ୍କର ବନ୍ଦ କରିବେ। ତେଣୁ ଆମେ ମାଲିକ ହିସାବରେ କର୍ମଚାରୀ ବନ୍ଦ କରିବେ ତ କର୍ମଚାରୀ ବନ୍ଦ କରିବେ, ଆମେ ମାଲିକ ହିସାବରେ ଆମେ ବନ୍ଦ କରୁନୁ। କର୍ମଚାରୀ ଯଦି ତାଙ୍କର ବନ୍ଦ କରିବେ, କର୍ମଚାରୀ ବନ୍ଦ କରିବେ।
କର୍ମଚାରୀଙ୍କ ଦାବି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ବାଟ ବାହାରିବ ବୋଲି ମାଲିକ ସଂଘ କହିଛି। ସେପଟେ କର୍ମଚାରୀଙ୍କ ଦାବି ଯୁକ୍ତିଯୁକ୍ତ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହି ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଆର୍ଥିକ ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ମାଲିକମାନଙ୍କୁ ସ୍ଥିତି ସମ୍ଭାଳିବାକୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି।
କିନ୍ତୁ ସେଟା ବିଚାରାଧୀନ ଅଛି ସରକାରଙ୍କ ପାଖରେ। ଆମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ ସେ ବାବଦରେ ଜଣେଇକିରି କ'ଣ କରାଯାଇପାରିବ ସେମାନଙ୍କ ପାଇଁ କହିଛୁ, ସେମାନଙ୍କୁ ଆଲୋଚନା କରିଛୁ ଯେ ଆମେ ସେଟା ଚେଷ୍ଟା କରିବୁ।
ରାଜ୍ୟରେ ଏବେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ତେବେ ଯାତ୍ରୀ ସେବା ସ୍ୱାଭାବିକ ହୋଇପାରିବ ବୋଲି କର୍ମଚାରୀମାନେ କହିଛନ୍ତି। Bureau report, Nandighosh TV.